ପବିତ୍ର କୁମାର ପୂର୍ଣ୍ଣିମା ଅବସରରେ ଆୟୋଜିତ ହେଉଛି ମା ଗଜଲକ୍ଷ୍ମୀଙ୍କର ମୃଣ୍ମୟୀ ମୂର୍ତ୍ତି ପୂଜା। କରୋନା ମହାମାରୀ ସଂକ୍ରମଣ ଓ କୋଭିଡ କଟକଣା ଦୃଷ୍ଟିରୁ ପୂଜାକୁ ନିରାଡମ୍ବର ଭାବରେ ପାଳନ କରାଯାଉଥିବା ବେଳେ ଅନେକ ସ୍ଥାନରେ ପୂଜା ମଣ୍ଡପଗୁଡ଼ିକରେ କେବଳ ପରମ୍ପରାକୁ ପାଳନ କରାଯାଇଛି। ସୁକିନ୍ଦା ଅଞ୍ଚଳରେ ମା ଗଜଲକ୍ଷ୍ମୀଙ୍କ ପୂଜା ଅତି ନିରାଡମ୍ବର ଭାବରେ ପାଳନ କରାଯାଇଛି। ବିଧି ମୁତାବକ ପ୍ରତିବର୍ଷ 7 ଦିନ ପୂଜା ହେଉଥିବା ବେଳେ ଚଳିତ ବର୍ଷ ମହାମାରୀ କଟକଣା ପାଇଁ ନିରାଡମ୍ବର ଭାବରେ ଏହି ପୂଜା ପାଳନ କରାଯାଉଥିବାର ସୂଚନା ଦେଇଛନ୍ତି କମିଟିର ସଦସ୍ୟବୃନ୍ଦ। ସେହିପରି ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସହରରେ 36ତମ ଗଜଲକ୍ଷ୍ମୀ ପୂଜା ପାଳିତ ହୋଇଯାଇଛି। କୋଭିଡ କଟକଣାକୁ ଦୃଷ୍ଟିରେ ରଖି ସ୍ୱଳ୍ପ ସଂଖ୍ୟକ ପୂଜା କମିଟି ସଦସ୍ୟଙ୍କୁ ନେଇ ଏହି ପୂଜା ପାଳନ କରାଯାଉଛି। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ ସମଲ ପଞ୍ଚାୟତର ବିଲିଣ୍ଡା ଗ୍ରାମରେ ପାଳିତ ହୋଇଛି ମା ଗଜଲକ୍ଷ୍ମୀଙ୍କ ପୂଜା। କୋଭିଡ କଟକଣା ଦୃଷ୍ଟିରୁ ଚଳିତ ବର୍ଷ ସମସ୍ତ ସାଂସ୍କୃତିକ କାର୍ଯ୍ୟକ୍ରମକୁ ବନ୍ଦ କରାଯାଇଥିବା ବେଳେ କେବଳ ବିଧି ମୁତାବକ ପରମ୍ପରାକୁ ପାଳନ କରାଯାଇଛି। ମହାମାରୀ ସଂକ୍ରମଣ ଓ କୋଭିଡ କଟକଣା ଯୋଗୁଁ ରାଜ୍ୟର ପ୍ରସିଦ୍ଧ ଢେଙ୍କାନାଳ ଲକ୍ଷ୍ମୀପୂଜା ଉପରେ ପଡ଼ିଛି ପ୍ରଭାବ। କାଁ ଭାଁ କେତେକ ପୂଜା ମଣ୍ଡପରେ ମାଙ୍କର ମୂର୍ତ୍ତି ଶୋଭା ପାଉଥିବା ବେଳେ ଜନଗହଳି ସମ୍ପୂର୍ଣ୍ଣ ଭାବରେ କମ୍ ଥିବାର ଦେଖାଯାଇଛି। Bureau report, Awaaz Media.
Please subscribe Awaaz Media on YouTube and press the bell icon.